ସାଇ ସ୍ପୋର୍ଟସ କ୍ଲବ ଆନୁକୂଲ୍ୟରେ ଆଞ୍ଚଳିକ ଦଳକୁ ନେଇ ଆଞ୍ଚଳିକ ଫୁଟବଲ ପ୍ରତିଯୋଗିତା ହୋଇଯାଇଛି। ଶନିବାର ଓ ରବିବାର 2 ଦିନ ଧରି ଚୌଦ୍ୱାର ଟିପିଏମ୍ ଫୁଟବଲ ଖେଳ ପଡ଼ିଆରେ ଅନୁଷ୍ଠିତ ପ୍ରତିଯୋଗିତା ଆଠଟି ଟିମ୍କୁ ନେଇ ଏହି ମହାସମର ଅନୁଷ୍ଠିତ ହୋଇଯାଇଛି। ଫାଇନାଲର ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ୱାଇଏଫ୍ସି ଚୌଦ୍ୱାରକୁ ଟାଇ ବ୍ରେକରରେ ହରାଇ ଟାଉନ୍ ଟାଇଗର ଦେବୀନଗର ଚାମ୍ପିୟନ ହୋଇଥିଲା।
Piyush Ranjan Soutray, team town tiger, Debinagar. ବିଜୟ ଲାଭ କରା ପ୍ରଥମ ପ୍ରିପେୟାର କରିକି ଆସିଥିଲୁ ବିଜୟ ଲାଭ କରିବୁ ବୋଲି। ଏଇଟା ଆମର ସେକେଣ୍ଡ ଟାଇମ୍ ପ୍ରିପେୟାର ହେଇଥିଲି। ଦୁଇଥର ମୁଁ ଚାମ୍ପିୟନ ହେଲିଣି। ମୁଁ ଛୁଆବେଳୁ ଜିତେ, ଏବେ ବି ଜିତିବି, ଆଗକୁ ଦେଖିବା କଣ ହଉଛି। ମୁଁ ସେଥିପାଇଁ ବହୁତ ଖୁସି ଅଛି। ମୋ ଛୁଆଙ୍କ ପାଇଁ ମୋର ଆଜି ଗର୍ବ, ମୋ ଟିମ୍ ପାଇଁ, ମୋ ଗାଁ ପାଇଁ। ଖେଳରେ ତ ସବୁବେଳେ ହାର ଜିତ ରହିଛି, ରହିବ, କିନ୍ତୁ ଦେବୀନଗର ଟାଉନ ଟାଇଗର ସବୁବେଳେ ଜିତେ। ହାରିବା ଆମର ନାହିଁ। ଚେଷ୍ଟା କରିବୁ ଆଗକୁ ପୁଣି ଜିତିବା ପାଇଁ।
ଜଗନ୍ନାଥ ଭାଇରୁ ଆମର ଟିମ୍ ହେଉଛି ୱାଇଏଫ୍ସି ଚୌଦ୍ୱାର। ଆମେ ଚୌଦ୍ୱାରରୁ ଆସିଛୁ। ଆମ ଖେଳ ତ ଠିକ୍ ଥିଲା କହିବାକୁ ଗଲେ, ପରନ୍ତୁ କିଛି ଟିକେ ଅବହେଳା ଯାହାତୁ ହେବାରୁ ଆମର ସ୍କୋର ହେଇପାରିଲାନି। ଲାଷ୍ଟ ମୋମେଣ୍ଟ ଯାହା ସ୍କୋର ହେଲା। ପେନାଲ୍ଟି ସୁଟଆଉଟରେ ଆମେ ସେଇଟା ପ୍ରାକ୍ଟିସ୍ ଯୋଗୁଁ ନଥିବା ଯୋଗୁରୁ, ଆମର ଟିକେ ଭୁଲଭାଲ ଯୋଗୁରୁ ପେନାଲ୍ଟି ସୁଟଆଉଟରେ ଆମେ କଟି ଯାଇଛୁ। ନେକ୍ସଟ ଟାଇମ୍ ଦେଖୁଛୁ, ଏଇ ପଡ଼ିଆରେ ଆଉ ଥରେ ଆମେ ଆସିବୁ, ଏଇଠୁ ଚାମ୍ପିୟନ ପ୍ରାଇଜ୍ ନେଇକି ଯିବୁ। ଅଫସୋସ ତ ଯାହା ହେଲେ ରହିବ, ଗୋଟେ ସ୍ପୋର୍ଟସ ପାଇଁ ଯାହା ହେଲେ ବି ଅଫସୋସ ରହିବ। ପିଲାମାନେ ଏଇ ଯୋଉ ଶିକ୍ଷା ପାଇଁ ପାଉଛନ୍ତି, ଜିନିଷଟା କ'ଣ ଭୁଲ କୋଉଟା, ଠିକ କୋଉଟା, କେମିତି ଖେଳିଥିଲେ କେମିତି ଭଲ ହେଇଥାନ୍ତା, ସେଇ ଜିନିଷ ବି ଶିକ୍ଷା ବହୁତ ମିଳିଛି।
ଉଦ୍ଘାଟନୀ ମ୍ୟାଚ୍ରେ ବିଧାୟକ ସୌଭିକ ବିଶ୍ୱାଳ ଅତିଥି ଥିବାବେଳେ ଉଦ୍ଯାପନୀ ମ୍ୟାଚ୍ରେ ପୌର ଅଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ ଉପସ୍ଥିତ ରହି ଖେଳାଳିଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ସାଇ ସ୍ପୋର୍ଟସ କ୍ଲବ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବରେ ଖେଳ ପରିଚାଳନା କରାଯାଇଥିବା ବେଳେ ଖେଳ ଦେଖିବାକୁ ସ୍ଥାନୀୟ ଅଞ୍ଚଳର ଫୁଟବଲ ପ୍ରେମୀଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।
ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଅଧ୍ୟକ୍ଷା, ଚୌଦ୍ୱାର ପୌର ପରିଷଦ। ନିଶ୍ଚିତ ଭାବରେ ସାଇ ସ୍ପୋର୍ଟସ କ୍ଲବ ଦୌଲତାବାଦରେ ଏଇ ଯେଉଁ ଫୁଟବଲ ଫିଲ୍ଡରେ ଯେଉଁ ଖେଳଟି ହେଉଥିଲା, ନିଶ୍ଚିତ ଭାବରେ ଚିତ୍ତାକର୍ଷକ ଥିଲା, ହୃଦୟସ୍ପର୍ଶୀ ଥିଲା ମଧ୍ୟ। ଦୁଇଟା ଟିମ୍ ପୁରା ଏକଦମ ଜି ଜାନ୍ ଲଗେଇ ଖେଳିଛନ୍ତି। କେହି କାହାକୁ କମ୍ ନୁହନ୍ତି, କିନ୍ତୁ ଖେଳରେ ତ ହାର ଜିତ ନିଶ୍ଚିତ ଭାବରେ ଅଛି। ଜଣେ ଜିତିଲେ ଜଣେ ହାରିବ। କିନ୍ତୁ ସେମାନେ ଦୁଇଟା ଟିମ୍ ପୁରା ଏକଦମ ତାଙ୍କର ଷ୍ଟ୍ରେଙ୍ଗଥଟା ଦେଖେଇଥିଲେ। ମଜା ଲାଗିଥିଲା ମଧ୍ୟ, ଖେଳଟା ବହୁତ ଇଣ୍ଟରେଷ୍ଟିଂ ଥିଲା। ଯାହା ହଉ, ସାଇ ସ୍ପୋର୍ଟସ କ୍ଲବକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସବୁବେଳେ ସେମାନେ ଏଇଭଳି ଆରେଞ୍ଜମେଣ୍ଟ କରୁଛନ୍ତି। ଆଉ ଯେହେତୁ ଗୋଟେ କମ୍ପାନୀ ଫିଲ୍ଡଟା ଥିଲା, ତେଣୁ କିଛି ଡେଭଲପ୍ ଆମେ କରିପାରୁନୁ। ତଥାପି ତାଙ୍କର ଯାହା ଡିମାଣ୍ଡ ଅଛି, ନିଶ୍ଚିତ ଭାବରେ ଛୋଟ ମୋଟ ସାହାଯ୍ୟ ଆମେ ତାଙ୍କୁ କରିପାରିବୁ। କିନ୍ତୁ ମାନ୍ୟବର ବିଧାୟକଙ୍କର ଶୁଭେଚ୍ଛା ମଧ୍ୟ ରହିଛି ଏବଂ ସେ ମଧ୍ୟ କହିଛନ୍ତି ଯେ ନିଶ୍ଚିତ ଭାବରେ ତାଙ୍କ ଲ୍ୟାଣ୍ଡ ଏବେ ଏଇ ପାଖରେ ଥିବା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ନିଶ୍ଚିତ ଭାବରେ ତାଙ୍କର ସ୍ପୋର୍ଟସ କ୍ଲବଟି ହେବ। ଆଉ ତାଙ୍କର ସହଯୋଗ ମଧ୍ୟ ଆମେ କରିବୁ। ଆମର ଏଇ ଯେଉଁ 16 ନମ୍ବର ୱାର୍ଡର ପାରିଷଦ ଯିଏ ଅଛନ୍ତି, ଅଜୟ ଭାଇ ଅଛନ୍ତି, ନିଶ୍ଚିତ ଭାବରେ ସେ ତାଙ୍କର ମଧ୍ୟ ଅବଦାନ ରହିଛି। ଆଉ ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ଏଇ ଅଞ୍ଚଳର ଯେଉଁମାନେ ନେତୃତ୍ୱ ବି ନେଉଛନ୍ତି ବୁଦ୍ଧିଜୀବୀ ମାନେ, ସେମାନଙ୍କର ମଧ୍ୟ ସହଯୋଗ ରହିଥିଲା। ମୁଁ ଯାହା ଦେଖିଲି, ଏଠି ସମସ୍ତେ ମିଳିତ ଭାବରେ ଏଇ ସ୍ପୋର୍ଟସଟିକୁ ସଫଳ କରିଛନ୍ତି। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି। କୁନି କୁନି ପିଲାମାନେ ମଧ୍ୟ ଭଲେଣ୍ଟିୟର ହେଇକି ଭଲ କାମ ବି ମଧ୍ୟ କରୁଛନ୍ତି। ତାଙ୍କୁ ଏଇ ସ୍ପୋର୍ଟସ କ୍ଲବ ମଧ୍ୟ ତାଙ୍କୁ ପ୍ରାଇଜ ଦେଇଛନ୍ତି, ସେ ଉତ୍ସାହିତ କରୁଛନ୍ତି। ଏଇଟା ଗୋଟେ ବହୁତ ବଡ଼ କଥା, କାରଣ ସେମାନଙ୍କୁ ଏବେଠୁ ଉତ୍ସାହିତ କଲେ ସେମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭବିଷ୍ୟତ ହେଇକି ବାହାରିବେ। ତେଣୁ ଏଇ ଅଞ୍ଚଳ, ବିଭିନ୍ନ ଅଞ୍ଚଳରେ ସ୍ପୋର୍ଟସର ଯେଉଁ ପିଲାମାନେ ଫୁଟବଲ ଖେଳିବାକୁ ଆସିଥିଲେ, ସେମାନେ ଖେଳିବା ସହିତ ସେମାନେ ମଧ୍ୟ ଏଇ ଯେଉଁ ପିଲାମାନେ, କୁନି କୁନି ପିଲାମାନଙ୍କୁ ଉତ୍ସାହିତ ମଧ୍ୟ କରିଛନ୍ତି। ଯାହା ହଉ, ମୋତେ ଏଇଠି ଡାକିଥିବାରୁ ମଧ୍ୟ ତାଙ୍କୁ ସାଇ ସ୍ପୋର୍ଟସ କ୍ଲବକୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ତାଙ୍କର ଉତ୍ତରୋତ୍ତର ମଙ୍ଗଳ କାମନା କରିବି। ଏଇ କ୍ଲବର ଉନ୍ନତି ହେଉ ଏବଂ ଏଇ କ୍ଲବ ଦୀର୍ଘଜୀବୀ ହେଉ। ଜୟ ଜଗନ୍ନାଥ।
ମୋ ନାଁ ଅଭିରାମ ସ୍ୱାଇଁ। ମୁଁ ସାଇ ସ୍ପୋର୍ଟସ କ୍ଲବର ଜଣେ କ୍ଷୁଦ୍ର ସଭ୍ୟ ଭାବେ କାର୍ଯ୍ୟ କରୁଛି। ଏଥିରେ ଆମର ଏଇ ଆଞ୍ଚଳିକ ପ୍ରତିଭାମାନଙ୍କୁ ନେଇକି ଟୁର୍ଣ୍ଣାମେଣ୍ଟ କରାଯାଇଥିଲା। ଏଥିରେ ଆଠଟି ଟିମ୍ ଜଏନ୍ କରିଥିଲେ। ଗତକାଲି ଆମର ଚାରୋଟି ଟିମ୍ ମାନେ ସେମିଫାଇନାଲ ଖେଳିବା ପାଇଁ ମନୋନୀତ ହୋଇଥିଲେ। ଆଜି ସେ ଚାରୋଟି ଟିମ୍ ସେମିଫାଇନାଲ ଖେଳି ଶେଷରେ ଦେବୀନଗର ଟାଉନ୍ ଟାଇଗର ଭର୍ସେସ୍ ୱାଇଏଫ୍ସି ଚୌଦ୍ୱାର ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରଦାନ କରାଯାଇଛି ଏବଂ man of the match, man of the series, ହଁ, ବେଷ୍ଟ ଭଲେଣ୍ଟିୟର, ମୁଁ ଭାଷ୍ୟକାର ଭାବେ କାର୍ଯ୍ୟରତ ଥିଲି, ମୋତେ ବି ଗୋଟେ ଟ୍ରଫି ମିଳିଛି। ଯାହା ହଉ, ଏ ଯେଉଁ ଟୁର୍ଣ୍ଣାମେଣ୍ଟଟା ହେଇଛି, ସମସ୍ତଙ୍କର ସହଯୋଗ, ସହାନୁଭୂତି, ଆମର ଯେଉଁ ସଞ୍ଜୀବନୀ ହେଲ୍ଥ କେୟାର ହେଉ, ବା ସାବିତ୍ରୀ ଜୁଏଲର ଆଉ ଆମର ହୋଟେଲ ସ୍ୱାଦିଷ୍ଟ ବ୍ୟଞ୍ଜନ, ଏମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗର ସହିତ ଏ ଅଞ୍ଚଳର ସମସ୍ତଙ୍କର ସହଯୋଗ ରଖୁଛି ବୋଲି ଆଜି ଆମେ ଅନୁଭବ କଲୁ। କାହିଁକି ନା ବହୁ ମାତ୍ରାରେ ଆଜି ଦର୍ଶକ ଏଠି ଆଜି 26 ଜାନୁଆରୀ ଥିଲେ ମଧ୍ୟ ସମସ୍ତେ ଉପସ୍ଥିତ ରହି ଆଜି ଫାଇନାଲ ମ୍ୟାଚ୍ ଉପଭୋଗ କରିଥିଲେ। ଆମେ ସେ ଲୋକଙ୍କୁ ଦେଖି ବହୁତ ଖୁସି ହେଇଗଲୁ। ଏଇ ଯେଉଁ ମ୍ୟାଚ୍ ବା ଟୁର୍ଣ୍ଣାମେଣ୍ଟଟା ହେଇଛି, ଇଏ ହେଉଛି ସୁସମ୍ପର୍କର ଗୋଟେ ଟୁର୍ଣ୍ଣାମେଣ୍ଟ ହେଇଥିଲା, ଭାଇଚାରାର ଟୁର୍ଣ୍ଣାମେଣ୍ଟ ହେଇଥିଲା। ଏଥିରେ ଆମେ ଲୋକାଲରେ କେମିତି ସମସ୍ତଙ୍କ ସହିତ ସମ୍ପର୍କ ଯୋଡ଼ି ରଖିବୁ, ସେଥିପାଇଁ ଲୋକାଲ ଟିମ୍କୁ ନେଇକି ଆମେ ଏଇ ସାଇ ସ୍ପୋର୍ଟସ କ୍ଲବ ଆନୁକୂଲ୍ୟରେ ଏ ଟୁର୍ଣ୍ଣାମେଣ୍ଟକୁ ଆମେ ବ୍ୟବସ୍ଥା କରିଥିଲୁ। ଯାହା ହଉ, ବହୁତ ଖୁସିର ବିଷୟ, ପୁରା ସୁରୁଖୁରୁରେ ପୁରା ଟୁର୍ଣ୍ଣାମେଣ୍ଟଟି ଆଜି ପରିସମାପ୍ତି ଘଟିଛି। ପ୍ରାଇଜ୍ କାର୍ଯ୍ୟକ୍ରମ ଥିଲା, ସିଏ ବି ସରିଛି। ସାଇ ସ୍ପୋର୍ଟସ ମେମ୍ବରର ସମସ୍ତ ମେମ୍ବର ଜଣେ ଜଣେ କରିକି ସମସ୍ତେ ପୁରା ଜାନ୍ ଲଗାଇ ଦେଇଥିଲେ 2 ଦିନ ଧରି। ଇଏ ଝିଅ ବାହାଘର ଯେମିତି ହୁଏ, ଇଏ ମାସକ ଆଗରୁ ସେ ପ୍ଲାନ୍ କରିଥିଲେ, ଆଜି ତାକୁ ସେ ସକ୍ସେସ୍ କରି ଦେଖେଇଦେଲେ। ଜୟ ଜଗନ୍ନାଥ।
ଏଇ ସାଇ ସ୍ପୋର୍ଟସ କ୍ଲବ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛୁ।
କୃତଜ୍ଞତା ଜଣାଉଛି ଯେ ତାଙ୍କ ସମୟ ଦେଇ ଆସିଛନ୍ତି ଭାଇ। ତେଣୁ ସେମାନଙ୍କର ଅବଦାନ ସଦାବେଳେ ସମସ୍ତ ଟିମ୍ର କୋଚ୍ ଏବଂ ମ୍ୟାନେଜର ତଥା ସମସ୍ତ।